ଜୟ ଶ୍ରୀରାମ ସାଙ୍ଗମାନେ, ଏବେ ଟାଇମ୍ ହେଇଛି 12ଟା 20 ପାଖାପାଖି, କିନ୍ତୁ ମୁଁ ଏବେ ବାହାରିଲି ଗାଁକୁ, କାହିଁକି ନା ଗାଁରେ ଆଜି ମାଛ ଧରା ହଉଛି। ହଁ ସାଙ୍ଗମାନେ, ଦଳ ପୋଖରୀରୁ ମାଛ ଧରିବାର ମଜା କିଛି ଅଲଗା। ହଁ ସାଙ୍ଗମାନେ, କାହିଁକି ନା ଦଳ ପୋଖରୀରୁ ଶେଉଳ ପଡିପାରେ, ମାଗୁର ପଡିପାରେ, କଉ ମାଛ ପଡିପାରେ, ଇତ୍ୟାଦି ଇତ୍ୟାଦି। ତା ସହିତ ପୁଣି ଧଣ୍ଡ ସାପ ପଡିପାରେ ୟାର। ଦେଖ ଦେଖ, ଆମେ ପହଞ୍ଚୁ ପହଞ୍ଚୁ କେଡ ଶେଉଳ ମାଛ ଧରା ସରିଲାଣି। ୟାପରେ ଦେଖ କେତେ ମଜା ମସ୍ତିରେ ମାଛ ଧରା ହଉଛି। ହଁ ସାଙ୍ଗମାନେ, ଲାଗୁଛି ଆଉ ଗୋଟେ ମାଛ ଧରିବା ଧରିବା ଉପରେ ହେଲାଣି। ହଁ ସାଙ୍ଗମାନେ, ମାଛ ଧରିବାକୁ ଯେତିକି ଭଲ ଲାଗେ, ତାଠାରୁ ଅଧିକ ଭଲ ଲାଗେ ମାଛ ଧରା ଦେଖିବାକୁ ୟାର। ହଁ, ଗୋଟେ ଲାଗୁଛି ବଡ ଶେଉଳଟେ ପଡିଛି। ହଁ, ଏଇଟା ବାଇ ଏକ ଶେଉଳ, ତଥାପି 1.5 କିଲୋ ପାଖାପାଖି ହବ। ହଁ, ଏମିତିଆ ମାଛ ଦି ଚାରିଟା ଲେଖା ପଡିଗଲେ ପୁରା ଅହି ଗୁଣ୍ଡ ରାତିରେ ପୁରା ତରକାରୀ ହେଇକି ପୁରା ଛିନଛତ୍ର ହୋଇଯାଏ। ହଁ ସାଙ୍ଗମାନେ, ତମମାନେ ଚ୍ୟାନେଲଟାକୁ ଲାଇକ୍, ସେୟାର, ସବସ୍କ୍ରାଇବ କରିଦିଅ ୟାର। ଏଇ ଭିଡିଓରେ 1000 ସବସ୍କ୍ରାଇବର ଜଲ୍ଦି ଜଲ୍ଦି କମ୍ପ୍ଲିଟ କରିଦିଅ ୟାର। ହଁ ସାଙ୍ଗମାନେ, କାହାକୁ କାହାକୁ ଶେଉଳ ମାଛ ଭଲ ଲାଗେ, ଜଲ୍ଦି ଜଲ୍ଦି କମେଣ୍ଟ କରି କୁହ। ହଁ ସାଙ୍ଗମାନେ, ମତେ ତ ଶେଉଳ ମାଗୁର ମାଛ ଦିଟା ଯାକ ଖାଇବାକୁ ଭଲ ଲାଗେ। ଆଜି ପାଇଁ ଏତିକି, ନେକ୍ସଟ ଭିଡିଓ ଦେଖା ହବ। ରହିଲି, ଜୟ ଶ୍ରୀରାମ, ଜୟ ଜଗନ୍ନାଥ।